While selling a watch, a shopkeeper give a discount of 5%. If he gives a discount of 6%, he earn Rs 15 less as profit. What is the mark price of the watch? ତ ଆମେ କ'ଣ ଦେଖିବା? ମାର୍କ ପ୍ରାଇସ୍ ମନେକର 100 ଟଙ୍କା ହେଲା। ତାପରେ କ'ଣ କଲା? Give a discount 5%. ତ 5% ଯଦି ଡିସକାଉଣ୍ଟ ଦେଲେ ସେଲିଂ ପ୍ରାଇସ୍ କେତେ ହେଲା ନା 95 ଟଙ୍କା ହେଲା। ତାପରେ କ'ଣ କଲା? If he gives a discount ପୁଣି 6%, ଯଦି ସେହି 100 ଟଙ୍କା ଉପରେ 6% ଡିସକାଉଣ୍ଟ ଦିଏ ତାହେଲେ କେତେ ହେବ? 94 ଟଙ୍କା। ତ ଆମକୁ ଡିଫରେନ୍ସ କେତେ ହେଲା? ଡିଫରେନ୍ସ ହେଲା କେତେ? ଟଙ୍କାଟେ। ଏ ଟଙ୍କାର ଭ୍ୟାଲୁ କେତେ ଦେଇଛି ଆମକୁ? He earns Rs 15 less as profit. Okay, ଇଏ ହେଲା 15 ଟଙ୍କା। ତ 100 ଟଙ୍କାର ଭ୍ୟାଲୁ କେତେ ହେବ? 1 ଟଙ୍କାର ଭ୍ୟାଲୁ ଯଦି 15 ଟଙ୍କା, 100 ଟଙ୍କାର ଭ୍ୟାଲୁ କେତେ ହେବ? 1500। ଆନ୍ସର୍ ଠିକ୍ ଅଛି। Thank you.